ନମସ୍କାର ଏଭ୍ରିୱାନ୍। ରଜ ପର୍ବ 2025ର ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ସିନେମା ଗୁଡ଼ିକ ସହିତ। ଯେପରି ଜାଣିଥିବେ, ଏହି ରଜ ପର୍ବ 2025 ଅବସର ଉପଲକ୍ଷେ ଦୁଇଟି ବଡ଼ ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଯାଉଅଛି। ପ୍ରଥମରେ ରହିଛି ବାବୁସାନ ମହାନ୍ତିଙ୍କ ଓଡ଼ିଆ ହରର କମେଡ଼ି ଫିଲ୍ମ ବୋଉ ବୁଟୁ ଭୂତ ଓ ଦ୍ୱିତୀୟରେ ରହିଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲିଖିତ ରାଣ୍ଡିପୁଅ ଅନନ୍ତାର କାହାଣୀରୁ ଅନୁପ୍ରାଣିତ ହୋଇ ସବ୍ୟସାଚୀ ମିଶ୍ରଙ୍କ ଅନନ୍ତା ଫିଲ୍ମ। ବର୍ତ୍ତମାନ ଏହି ଦୁଇ ନୂଆ ଓଡ଼ିଆ ଫିଲ୍ମର ରିଲିଜ୍ ପାଇଁ ଆହୁରି ଗୋଟେ ଦିନ ମାତ୍ର ରହିଛି। ତା ପୂର୍ବରୁ ରଥଯାତ୍ରା ଓ ଦଶହରାରେ ଆସିବାକୁ ଥିବା ବା ରିଲିଜ୍ ହେବାକୁ ଥିବା କିଛି ନୂଆ ଓଡ଼ିଆ ଫିଲ୍ମମାନଙ୍କର କିଛି ନୂଆ ଅପଡ଼େଟ୍ ଆସିଯାଇଛି। ପ୍ରଥମେ ରହିଛି ଅର୍ଦ୍ଧେନ୍ଦୁଙ୍କର ଗୋଟେ ନୂଆ ଓଡ଼ିଆ ଆକ୍ସନ୍ ଫିଲ୍ମ ଆସିବାକୁ ଯାଉଅଛି ଏହି ଦଶହରା 2025ରେ। ତେଣୁକରି ଆଜି ଦିନ 11ଟାରେ ଏହି ଅର୍ଦ୍ଧେନ୍ଦୁଙ୍କର ନୂଆ ଫିଲ୍ମର ଟାଇଟଲକୁ ଆନାଉନ୍ସ କରାଯିବ। ଦ୍ୱିତୀୟ ଅପଡେଟ୍ ଅନୁଯାୟୀ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଶମ୍ଭୁ ନାମରେ ଆସିବାକୁ ଯାଉଅଛି ଏହି ରଥଯାତ୍ରା ଉପଲକ୍ଷେ। ତ ସେହି ଫିଲ୍ମର ଗୋଟେ ପୋଷ୍ଟରକୁ ବର୍ତ୍ତମାନ ରିଲିଜ୍ କରାଦିଆଯାଇଛି। ଏହି ଶମ୍ଭୁ ଫିଲ୍ମରେ ଶୁଭମ, ତମନ୍ନା ଓ ପୀୟୁଷକୁ ଲିଡ୍ ରୋଲରେ ଦେଖିବାକୁ ମିଳିବ। ତୃତୀୟରେ ବାବୁସାନ ମହାନ୍ତିଙ୍କ ଅପକମିଂ ଫିଲ୍ମ, ଯାହାର ନାଁ ରହିଛି ଅନ୍ତର୍ୟାମୀ। ତ ଅନ୍ତର୍ୟାମୀ ଫିଲ୍ମର ଗୋଟେ ମଧ୍ୟ ନୂଆ ଅପଡେଟ୍ ଆସିଯାଇଛି। ଅନ୍ତର୍ୟାମୀ ଫିଲ୍ମର ନୂଆ ଅପଡେଟ୍ ଅନୁଯାୟୀ ଫାଇନାଲି ଅନ୍ତର୍ୟାମୀ ଫିଲ୍ମର ଟାଇଟଲ୍ ସଙ୍ଗର ରେକର୍ଡ଼ିଂ ଶେଷ ହୋଇଯାଇଛି। ଆଉ ଏହାର କନଫର୍ମେସନ୍ ଦେଇ ଏହି ଫିଲ୍ମର ମେକର୍ସ ମାନେ କିଛି ଫଟୋସ୍ ଗୁଡ଼ିକୁ ମଧ୍ୟ ପବ୍ଲିଶ କରିଛନ୍ତି। ଚତୁର୍ଥରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ନାମରେ ଗୋଟେ ହିଷ୍ଟୋରିକାଲ ଡ୍ରାମା ଓଡ଼ିଆ ଫିଲ୍ମ ଆସିବାକୁ ଯାଉଅଛି। ତେଣୁକରି ଏହି ଫିଲ୍ମର କ୍ୟାରେକ୍ଟର ପ୍ରୋମୋ, ମାନେ କ୍ୟାରେକ୍ଟର ଗ୍ଲିମ୍ପସ ଭିଡ଼ିଓ ରିଲିଜ୍ ବା ଫଟୋ ଗୁଡ଼ିକୁ ବର୍ତ୍ତମାନ ରିଭିଲ୍ କରାଦିଆଯାଉଅଛି, ଯାହା ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।